ପବିତ୍ର ଦାସ ଆପଣମାନଙ୍କ ସମ୍ମୁଖରେ ଏକ କବିତା ପରିବେଷଣ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ଭିତରେ ଖୋଜ। ବୁଡ଼ିଗଲେ ଏଇ ସୁରୁଜ, ସଞ୍ଜ ଆସିବ ମାଡ଼ି, ଖୋଜୁଥାନ୍ତି ସନ୍ଥ ରାବିଆ ଏକ ବାଡ଼ିକୁ ଧରି। ଖୋଜି ଖୋଜି ଥକି ଗଲେଣି, ହେଲେ ପାଉନାହାନ୍ତି। ରାବିଆଙ୍କୁ ଖୋଜା ଦେଖିଣ ଲୋକେ ପଚାରୁଥାନ୍ତି। ଛୁଞ୍ଚିଟିଏ ମୋର ହଜିଛି, ବେଳ ଯାଉଛି ଗଡ଼ି, ଆଲୋକରେ ଯଦି ନ ପାଏ ଯିବ ଅନ୍ଧାର ମାଡ଼ି। ରାବିଆଙ୍କ କଥା ଶୁଣିଣ ସବୁ ଖୋଜିଲେ ମିଶି, କେଉଁଠି ପଡ଼ିଛି ଛୁଞ୍ଚିଟି ଜଣେ ପଚାରେ ଆସି। ତାକୁ ଚାହିଁ କହେ ରାବିଆ, ଏଇ ଘର ଭିତରେ, ପାଇବିନି ବୋଲି ଅନ୍ଧାରେ ଖୋଜୁଅଛି ବାହାରେ। ରାବିଆଙ୍କ କଥା ଶୁଣିଣ ସବୁ ହେଲେ ଚକିତ, କୁହନ୍ତି ଏହାକୁ ପାଗଳ, ଆଜି ଦେଖିଲୁ ସତ। ସଭିଙ୍କର କଥା ରାବିଆ ଶୁଣି କହିଲେ ହସି, ଭିତରେ ହଜେଇ ଖୋଜନ୍ତି ସବୁ ବାହାରେ ଆସି। ଲୋକମାନେ ହେଉଅଛନ୍ତି ଏଇ ଧରମ ଇଏ, ଭିତରେ ହଜେଇ ଖୋଜନ୍ତି ଆସି ଆଲୋକେ ସିଏ। ସୁଖ ଶାନ୍ତି ଆଉ ଆନନ୍ଦ ଖୋଜୁଥାନ୍ତି ବାହାରେ, ଭିତରେ ଏସବୁ ରହିଛି ପାଆନ୍ତିନି ଅନ୍ଧାରେ। ଭାବନ୍ତି ବାହାରେ ଆଲୋକ ସବୁ ମିଳିଯିବଟି, ମୁଁ ଏଠି ସେମିତି ଖୋଜୁଛି ମୋର ଦୋଷ କେଉଁଠି। ବୁଝିଗଲେ ସବୁ ସେଦିନ ରାବିଆଙ୍କ କଥାକୁ, ଧନ୍ୟ ଧନ୍ୟ କହି ଚଳିଲେ ସର୍ବେ ନିଜ ଗୃହକୁ। ଜୟ ଜଗନ୍ନାଥ।